ଧାମନଗରରେ ବଢୁଛି ରାଜନୈତିକ ପାରା। ସରିଲା ନାମାଙ୍କନ, ଆଜିଠୁ ବିଧିବଦ୍ଧ ପ୍ରଚାର। ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବଡ଼ ବ୍ୟବଧାନରେ ବିଜୟ ପାଇଁ ବିଜେଡିର ରୋଡ୍ ମ୍ୟାପ୍। ଟାର୍ଗେଟରେ 25,000 ମାର୍ଜିନ୍। ପ୍ରଚାର ଚଳାଇଛନ୍ତି ବିଜେପି ଓ କଂଗ୍ରେସ। 17 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ନରମିଲା ରୁଷ। ୟୁକ୍ରେନ୍ ଉପରେ ଆଉ କରିବନି ମିସାଇଲ୍ ଆକ୍ରମଣ। ବଡ଼ ଆକ୍ରମଣ ଯୋଜନା ନାହିଁ କହିଲେ ରାଷ୍ଟ୍ରପତି ପୁଟିନ। କ୍ରିମିଆ ବ୍ରିଜ୍ ଉପରେ ହୋଇଥିବା ଆକ୍ରମଣର ଜବାବ ଦେଇଥିଲା ରୁଷ। ୟୁକ୍ରେନ୍ ଉପରେ କରିଥିଲା ଘନ ଘନ ମିସାଇଲ୍ ମାଡ଼, ଯାଇଥିଲା ଅନେକ ଜୀବନ। ନିନ୍ଦା କରୁଛି ବିଶ୍ୱ ସମୁଦାୟ। ବାତ୍ୟା ନେଇ ସସ୍ପେନ୍ସ। ବଙ୍ଗୋପସାଗରରେ ବାନା ବାନ୍ଧୁଛି ଲଘୁଚାପ। 17ରୁ 18 ତାରିଖ ମଧ୍ୟରେ ହେବ ଘୂର୍ଣ୍ଣିବଳୟ, ଘନୀଭୂତ ହୋଇ ନେବ ଅବପାତର ରୂପ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ଆକଳନ, ବାତ୍ୟା ପାଇଁ ପାଗ ଅନୁକୂଳ। ବାତ୍ୟା ନହେଲେ ବି ପ୍ରବଳ ବର୍ଷା ସମ୍ଭାବନା। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍, ଭାରତର ଲଗାତାର ଦ୍ୱିତୀୟ ପରାଜୟ। ମରକ୍କୋଠାରୁ 3-0ରୁ ହାରିଲା ଇଣ୍ଡିଆ। କ୍ୱାର୍ଟର ଫାଇନାଲ ରେସ୍ରୁ ବାଦ୍। 17ରେ ବ୍ରାଜିଲ ସହିତ ମୁକାବିଲା। ସମ୍ମାନ ରଖିବାକୁ ଲଢ଼ିବ ଭାରତ। ପ୍ରଥମ ମ୍ୟାଚ୍ରେ ଆମେରିକା ଓ ବ୍ରାଜିଲ ମ୍ୟାଚ୍ ଡ୍ର। ଦୈବ ସାଜିଛି ଦାଉ। ବଞ୍ଚିବାର ରାହା ଖୋଜୁଛନ୍ତି ଚାରି ପିଲା ଓ ସ୍ତ୍ରୀ। ରୋହିତଙ୍କ ମୃତ୍ୟୁ ପରେ ଅସହାୟ ଢେଙ୍କାନାଳ ଜିଲ୍ଲା ଚାନ୍ଦପୁରରୁ ମମତାଙ୍କ ପରିବାର। ସରକାରୀ ସୁବିଧା ମିଳୁଛି ମାତ୍ର 15 କିଲୋ ଚାଉଳ। ଶୀଘ୍ର ସହାୟତା ଯୋଗାଇ ଦେବାକୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମହିଳା ଏସିଆ କପ୍ ଫାଇନାଲ ଟାଇଟଲ ପାଇଁ ଭାରତ ଶ୍ରୀଲଙ୍କା ମଧ୍ୟରେ ହେବ ଟକ୍କର। ବାଂଲାଦେଶ ସିଲେଟରେ ଖେଳାଯିବ ମ୍ୟାଚ୍। ଦମଦାର ଫର୍ମରେ ଶେଫାଲି ବର୍ମା, ସ୍ମୃତି ମନ୍ଦନା, ହରମନପ୍ରୀତ କୌରକୁ ଉପରେ ନଜର। ବୋଲିଂର କମାଣ୍ଡ ସମ୍ଭାଳିବେ ରାଧା ଯାଦବ, ରେଣୁକା ସିଂ ଓ ଦୀପ୍ତି ଶର୍ମା।